ଜୟ ଜଗନ୍ନାଥ। ମୁଁ ଲିତୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ପିଣ୍ଟୁ ଲିତୁ ଏକ୍ସପ୍ରେସରେ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନେ ତ ଜାଣିଛନ୍ତି, ମୁଁ ଆମ ଘରକୁ ପଳେଇ ଆସିଛି। ଏଇଟା ହେଲା ଚିତଉ ଅମାବାସ୍ୟା ଦିନର ଭିଡ଼ିଓ। ତ ଆଜି ମୁଁ ମୋ ମମିର ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ହେଲା ଭେଜ୍ ବିରିୟାନୀ। ତ ଏଇଠି ସେ ତା'ର ବସି ପ୍ରିପାରେସନ୍ କରୁଥିଲା। ଆଳୁ, ଗାଜର ଆଉ ପନିର, କ୍ୟାପ୍ସିକମ୍ ଦେଇକି ସିଏ ଭେଜ୍ ବିରିୟାନୀ ବନାଉଥିଲା, ଯେଉଁଟାକି ବହୁତ ଟେଷ୍ଟ ହେଇଥିଲା। ଆପଣମାନେ ଜାଣିଛନ୍ତି, ମା ଯାହା ବି ରାନ୍ଧେ ଛୁଆମାନଙ୍କୁ ବହୁତ ଟେଷ୍ଟ ହିଁ ଲାଗିଥାଏ। ତ ଏଇଠି ମୁଁ ସୋୟାବିନ୍ ଆଉ ପନିର, ଆଳୁ ଏସବୁକୁ ଫ୍ରାଏ କରି ନେଇଯାଉଛି। ଆଉ ଏଇଠି ଦେଖନ୍ତୁ, ବିରିୟାନୀ ଚାଉଳକୁ ମଧ୍ୟ ଧୋଇକି ବତୁରେଇ ଦେଇଥିଲି। ତ ମୁଁ ବାସ୍ ମାନେ ଫାଷ୍ଟରୁ ଟିକେ ପ୍ରିପାରେସନ୍ କରିଦେଉଛି, ତାପରେ ମମି ଆସିଲେ ସେ ତା'ର କରିବ। ତ ମୁଁ ଏଇଠି ଫୋନ୍ଟାକୁ ଧରିକି ରେକର୍ଡ଼ିଂ କରିବା ଆଉ ଛାଣିବାଟା ମୋତେ ଟିକେ ପ୍ରୋବ୍ଲେମ୍ ହେଉଥିଲା। ତ ମୁଁ ଏଇଠି ବୋର୍ଡ଼ ଉପରେ ଫୋନ୍ଟାକୁ ରଖୁଥିଲି, ବଟ୍ ସେଇଟା ଖସି ପଡ଼ୁଥିଲା। ତ ମୋ ମୁହଁର ହାଲତ, ଗରମ ତ ଆପଣମାନେ ଜାଣିଛନ୍ତି, ତ ମୋ ମୁହଁର ହାଲତ ବହୁତ ହି ଖରାପ ଥିଲା। ସେଇ ସକାଶେ ମୁଁ ମୋ ମୁହଁଟା ଆପଣମାନଙ୍କୁ ଦେଖେଇ ପାରିନି। ତ ଚାଲନ୍ତୁ ଦେଖିନେବା ରେସିପି ମୋ ମମିର। ତ ଫାଷ୍ଟ ସେଇଠି ପିଆଜକୁ ତେଲରେ, ଫାଷ୍ଟ ତେଲରେ ଗୋଟା ମସଲା ନେଇଛି, ତାପରେ ପିଆଜ ଦେଇଛି। ପିଆଜ ଟିକେ ଭାଜି ହେଇଗଲା ପରେ ସେଥିରେ ସେ ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ଦେଇଥିଲା। ତାପରେ ସେଥିରେ ସେ ସବୁ ପରିବାକୁ ଫ୍ରାଏ କରିଦେଇଥିଲା। ଆଉ ଦେଇଥିଲା କ'ଣ ମସଲାରେ ଦେଇଥିଲା ଗରମ ମସଲା, ବିରିୟାନୀ ମସଲା, ବାସ୍ ସେତିକି। ତାପରେ ଏଇଠି ଦେଖି ନିଅନ୍ତୁ, ତାପରେ ଲେୟାର ଦେଇ ଦେଇଥିଲା, ହେଇଗଲା ତାର ବିରିୟାନୀ। ଏଇଠି ବୁଧବାରର କିଛି ମଟନ୍ ଥିଲା, ଯେଉଁଟାକି ବାବା ଆଉ ମୋ ସାନ ଭଉଣୀ ଖାଇ ନେଇଯାଉଥିଲେ। ଆମେମାନେ ସମସ୍ତେ ଭେଜ୍ ଖାଉଥିଲୁ। ତ ଏଇଠି ପୁରା ଫ୍ୟାମିଲି ବସି ପଡ଼ିଛନ୍ତି, କେବଳ ମୋ ହଜବେଣ୍ଡ ହିଁ ନଥିଲେ, ତାଙ୍କର କିଛି କାମ ଥିଲା, ତ ସେ ପଳେଇ ଆସିଥିଲେ। ତ ଆମର ଭେଜ୍ରେ ବନିଥିଲା ଭେଜ୍ ବିରିୟାନୀ ଆଉ ପନିର ମସଲା ଆଉ ରାଇତା। ତ ଏଇଠି ଦେଖି ନିଅନ୍ତୁ, ପୁରା ଫ୍ୟାମିଲି ମାନେ ଲଞ୍ଚ କରି ନେଇଯାଉଛୁ। ତ ରାତିରେ ମମି ଚିତଉ ପିଠା ବନେଇଥିଲା, ଯେହେତୁ ଚିତଉ ଅମାବାସ୍ୟା, ତ ସେଇଠି ଚିତଉ ପିଠା ବନେଇଥିଲା। ଚାଉଳ ଆଉ ନଡ଼ିଆର ମାନେ କ'ଣ ବ୍ୟାଟର୍ ବନଉଥିଲା। ଏଇଠି ବ୍ୟାଟର୍ ବନେଇ ସାରିଲା ପରେ ସେଥିରେ କିଛି ସେ ଗରମ ପାଣି ଆଡ଼୍ କରିଥିଲା ଆଉ ଲୁଣ ଆଡ଼୍ କରିଥିଲା, କାହିଁକିନା କ'ଣ ଗରମ ପାଣି ଆଡ଼୍ କଲେ ଚିତଉ ପିଠାଟା ବହୁତ ସଫ୍ଟ ହେଇଥାଏ। ତ ଏଇଠି ଦେଖି ନିଅନ୍ତୁ, ଫାଷ୍ଟ କରେଇରେ ସେ ଅଳ୍ପ କିଛି ତେଲ ନେଇକି ଗୋଟେ ଚିତଉ ପିଠା ପକାଇ ଦେଇଥିଲା। ଆଉ ଚିତଉ ପିଠାଟା ତ ମାନେ ବହୁତ ହିଁ ନରମ ହେଇଥିଲା।
ଏଟାକୁ କରେଇରେ କରିହବ ନା ତାୱାରେ ବି କରିହବ?
ନାଇଁ, କରେଇ ଟିକେ କଲେ ଭଲ ଲାଗିବ। ତାୱାରେ।
ତେଲ ଦରକାର କି ବେଶୀ?
ନା, ତେଲ ହାଲକା, ପ୍ରଥମଟା ହାଲକା ଦିଆହବ, ଆଉ ଏବେ ତେଲ ଦେବା ଦରକାର ପଡ଼ିବନି।
ଯଦି ମୋ ଭିଡ଼ିଓରେ ଆପଣମାନଙ୍କୁ ଏମିତି ଫ୍ୟାମିଲି ଟାଇମ୍ ଭଲ ଲାଗୁଛି, ତେବେ please like and subscribe. Bye.